ଦିବସ, ଭାରତର ସମ୍ମାନ ଦିବସ। ବହୁ ସଂଗ୍ରାମ କରି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ, ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ହଜାର ହଜାର ଲୋକ ଜୀବନ ଦେଇଛନ୍ତି, ହଜାର ହଜାର ଲୋକ ଫାଶୀ ଖାଇଛନ୍ତି, ହଜାର ହଜାର ଲୋକ ଜେଲ୍ ଯାଇଛନ୍ତି। ଯେତେ ନେତା ଜୀବନରେ ଭାରତବର୍ଷ ଜେଲ୍ ଯାଇଥିଲେ ସ୍ୱାଧୀନତା ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ଅଧିକା ବର୍ଷ, 7.5 ବର୍ଷ ଜେଲ୍ କଟେଇଛନ୍ତି। ସ୍ୱାଧୀନତା ଆସିଛି, 79ତମ ସ୍ୱାଧୀନତା। ତିରଙ୍ଗ ପତାକା ହେଲା ଆମର ମର୍ଯ୍ୟାଦା। ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଲାଲକିଲ୍ଲାଠୁ ଗାଁ ଗହଳି ପର୍ଯ୍ୟନ୍ତ ତିରଙ୍ଗ ପତାକା ଆଜି ଉତ୍ତୋଳନ କରାଯାଇଛି। ହେ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ, ହେ ଜଟଣୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ବାଳକାଟି, ବାଲିପାଟଣା, ଭୁବନେଶ୍ୱର ଯୁବ ସାଧାରଣ ଜନସାଧାରଣ, ତିରଙ୍ଗ ପତାକାକୁ ସମ୍ମାନ ଦିଅ। ଆମ ପତାକା ଆମ ଇଜ୍ଜତ। ଆମ ଇଜ୍ଜତ ରହିଲେ ତିରଙ୍ଗ ପତାକା ଇଜ୍ଜତ ରହିବ, ଭାରତର ସମ୍ମାନ ରହିବ। ଆସନ୍ତୁ ସମସ୍ତେ ତିରଙ୍ଗ ପତାକାକୁ ସମ୍ମାନ ଦେବା। ଆଜି ଭଳିଆ ଦିନରେ ବନ୍ଧୁଭାବ ସୃଷ୍ଟି କରିବା, ସଦା ସୃଷ୍ଟି କରିବା, ଏକାଠି ହେଇ ଭାରତର ସମ୍ମାନକୁ ବଞ୍ଚେଇ ରଖିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।